ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ରାଇଗୋଡା ପାହାଡ଼ରେ ବେଆଇନ ଭାବେ ଚୋରା ଚାଲାଣ ଚାଲିଥିବା କଳା ମୁଗୁନି ପଥର ଖାଦାନ ଉପରେ ଏସଟିଏଫ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସେଠାରେ ଥିବା କେତେକ ହାଇୱା ଟ୍ରକ୍ ପଳାଇ ଯାଉଥିବା ବେଳେ କେତେକ ଧରାପଡ଼ିଛି। ଏପରିକି ଟିମ୍ ପକ୍ଷରୁ 20ଟି ହାଇୱା ଜବତ କରାଯାଇଛି। ଏହି ଅଞ୍ଚଳରୁ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର କଳା ମୁଗୁନି ପଥର ବାହାରକୁ ଚାଲାଣ କରାଯାଉଥିଲା। ଏହି ବେଆଇନ ପଥର ଖାଦାନରୁ ଦିନକୁ ଦିନ ଅନେକ ପଥର ବ୍ୟବସାୟୀଙ୍କର ଗମନାଗମନ ଚାଲିଥିଲା। ଖବର ପାଇ ଏସଟିଏଫ ଟିମ୍ ଏହି ବେଆଇନ ଖାଦାନ ଉପରେ ଚଢ଼ାଉ କରିଥିଲେ। ଏଥିରେ ଏସଟିଏଫ ଟିମ୍ 20ଟି ହାଇୱାକୁ ଜବତ କରିବାରେ ସକ୍ଷମ ହୋଇଥିଲେ। ସମସ୍ତ ଗାଡ଼ିକୁ ନିହଲପ୍ରସାଦ ଥାନା ଅଞ୍ଚଳରୁ ନେଇ ଭୁବନ ଥାନାରେ ରଖାଯାଇଛି। ତେବେ ଭୁବନ ପୋଲିସ ସମସ୍ତ ଗାଡ଼ିକୁ ଜବତ କରିବା ପରେ ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।